ଭଲ ଆର୍ଟିଷ୍ଟ ହେବା ପାଇଁ ତ ନ୍ୟାଚୁରାଲ ଆକ୍ଟିଂ ଦରକାର ହିଁ ଦରକାର। ଆଉ ହିରୋଇନ୍ ଗୋଟେ ହେଇଗଲା ଅନ୍ୟ ପ୍ରକାର ଜିନିଷ, ଆର୍ଟିଷ୍ଟ ଗୋଟେ ହେଇଗଲା ଅନ୍ୟ ପ୍ରକାର ଜିନିଷ। ହିରୋଇନ୍ ହେଲେ ହଁ କି ମେକଅପ୍ ମାରିବା, ଆମେ ଜଷ୍ଟ ଲଭ୍ ରୋମାଣ୍ଟିକ୍ ଟାଇପ୍ର କାମ କରିବା। କିନ୍ତୁ ଆର୍ଟିଷ୍ଟରେ କ'ଣ କି ଯେଉଁ ଟାଇପ୍ର କ୍ୟାରେକ୍ଟର ଦିଆହେବ ସେଥିରେ ଆମକୁ ହଜିଯିବାର ଅଛି, ବୁଡ଼ିଯିବାର ଅଛି, ଏକଦମ ନ୍ୟାଚୁରାଲ ଆକ୍ଟିଂ। ନାଇଁ, ସେମିତି ତ କିଛି ନାହିଁ। ଯେହେତୁ ଏଇଟା ହେଲା ମାନେ ଆର୍ଟ, କଳା, ତ ଗୋଟେ କଳାକାର ହେବା ପାଇଁ ତ ବହୁତ କିଛି ପରିଶ୍ରମ କରିବାକୁ ପଡ଼େ, ହେଲା। ଆଉ ଏମିତିରେ ବି ମାନେ ଏବେ ନେଗେଟିଭ୍ ୱେରେ ବି ଦେଖନ୍ତି, ପଜିଟିଭ୍ ୱେରେ ବି ଦେଖନ୍ତି। ସେଇଟା ତ ରହିଲା, ଲକ୍ କଥା ତ ରହିଲା, ପୁଣି ଆପଣଙ୍କୁ ବହୁତ ପରିଶ୍ରମ ବି କରିବାକୁ ପଡ଼ିବ।
ସୋ ହ୍ୟାଲୋ ଭିଉଅର୍ସ, ସଂସ୍ଥା ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫିଲ୍ମ ଦୁନିଆର ଚଟପଟା ଖବରକୁ ନେଇ ଆଜିର ଆମର ଏଇ ସ୍ୱତନ୍ତ୍ର ଅଧ୍ୟାୟ। ତ ଆଜିର ଏ ସ୍ୱତନ୍ତ୍ର ଅଧ୍ୟାୟରେ ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେ ହେଲେ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ମିଡନାଇଟ୍ର ଆକ୍ଟ୍ରେସ୍। ସେ ଆଜି ତାଙ୍କର ପ୍ରଥମ ଓଡ଼ିଆ ଡେବ୍ୟୁ ଚଳଚ୍ଚିତ୍ରରେ ସେ ଆସୁଛନ୍ତି, ମିଡନାଇଟ୍ ଚଳଚ୍ଚିତ୍ରରେ, ଯାହା ଏକ ହରର ମୁଭି। ତେଣୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା ପ୍ରକୃତରେ କ'ଣ ରହିଥିଲା ଏ ଜର୍ଣ୍ଣି, କେମିତି ଏଠିକି ଆସିଲେ, ପ୍ରଥମ ଚଳଚ୍ଚିତ୍ର ଡେବ୍ୟୁ, କେମିତି କେତେ ଏକ୍ସାଇଟେଡ୍ ଅଛନ୍ତି। ସଂସ୍ଥା ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି?
ନମସ୍କାର, ମୁଁ ଆଲିଆ ରାଉତ ଆଉ ମୁଁ ବହୁତ ଭଲ ଭାବରେ ଅଛି।
ହେଲେ ଆମେ ପ୍ରଥମ ଓଡ଼ିଆ ଡେବ୍ୟୁ ଚଳଚ୍ଚିତ୍ର କରୁଛନ୍ତି, ତାପରେ ହରର ମୁଭିରେ ଆପଣଙ୍କର ଜଣେ ଲିଜେଣ୍ଡାରୀ ଆକ୍ଟ୍ରେସ୍ ଆକ୍ଟରମାନଙ୍କ ସହିତ କରୁଛନ୍ତି, କେମିତି କେତେ ଏକ୍ସାଇଟେଡ୍ ଅଛନ୍ତି?
ଏଇ ସିନେମା କରିକି ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ମୁଁ ଥ୍ୟାଙ୍କଫୁଲ୍ କରିବି କି ମନୁ ଦ୍ୱିବେଦୀ ସାର୍ଙ୍କୁ, ଯିଏକି ଏଇ ସିନେମାର ଡାଇରେକ୍ଟର ଆଣ୍ଡ ପ୍ରଡ୍ୟୁସର। ସେ ମୋତେ ଚାନ୍ସ ଦେଇଥିବାରୁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଅଛି।
କହିବାକୁ ଗଲେ ଏଇ ଯେଉଁ ଫିଲ୍ମରେ ଆପଣ ଯେଉଁ ଆସିଲେ ଫିଲ୍ମକୁ ପ୍ରଥମ ଓଡ଼ିଆ ଡେବ୍ୟୁ, ତ କେମିତି ଅଫର୍ ପାଇଲେ, କେମିତି ଆସିଲେ?
ଅଫର୍ ତ ଦେଇଥିଲେ, ମୋ ଆକ୍ଟିଂକୁ ହିଁ ଦେଖିକି ଅଫର୍ ଦେଇଥିଲେ ମନୁ ଦ୍ୱିବେଦୀ ସାର୍। ଆଉ ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି ଏଇ ସିନେମା କରିକି।
ଏଇ ଚଳଚ୍ଚିତ୍ରରେ ଆପଣଙ୍କର ମୁଖ୍ୟ କ'ଣ ଭୂମିକା ରହିଛି ଟିକେ ଜଣେଇ ପାରିବେ?
ଏଇଥିରେ ମୋର କ୍ୟାରେକ୍ଟର ରହିଛି, ମାନେ ମୁଁ ଯେମିତି ରିଏଲରେ ଅଛି ଟିକେ ଅଲଗା ପ୍ରକାରର ଅଛି। ମାନେ ମୁଁ ବହୁତ ଟକେଟିଭ୍, ମାନେ ମୋତେ ପ୍ରତ୍ୟେକ ଜିନିଷରେ ମୋତେ ବହୁତ ଡର ଲାଗୁଛି। ଯେମିତି କୌଣସି ଗୋଟେ କଥା ହେଉଛି ତ ମୁଁ ତାକୁ ସବୁବେଳେ ନେଗେଟିଭରେ ନେଉଛି କି ନା ନା, ଏଇଟା କରନି, ସେଇଟା କରନି, ସେଇ ଟାଇପ୍ର ମୋତେ କ୍ୟାରେକ୍ଟର ମିଳିଛି।
ଯଦି କହିବା ଚଳଚ୍ଚିତ୍ରରେ ପ୍ରଥମ ହରର ମୁଭି, ଆପଣ ଭୂତ ପ୍ରେତକୁ ଡର ଲାଗେ କି?
ହଁ, ଭୂତକୁ ତ ଅବଭିୟସଲି ଡର ଲାଗିବ, ଯେହେତୁ ଭଗବାନ ଅଛନ୍ତି ମାନେ ଭୂତ ବି ଅଛନ୍ତି।
ଆପଣଙ୍କର ପ୍ରଥମ ଏଇ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ପୂର୍ବରୁ ଆପଣ ୟା ପୂର୍ବରୁ କ'ଣ ଫିଲ୍ମ କିଛି କରିଛନ୍ତି?
ନା ଆଜ୍ଞା, ମୁଁ ୟା ପୂର୍ବରୁ କୌଣସି ଫିଲ୍ମ କରିନି, ଏଇଟା ମୋର ଫର୍ଷ୍ଟ ଫିଲ୍ମ। ୟା ପୂର୍ବରୁ ମୁଁ ବହୁତ ଗୁଡ଼ାଏ ସମ୍ବଲପୁରୀ ଆଉ ଓଡ଼ିଆ ଆଲବମ୍ ମ୍ୟୁଜିକ୍ ଭିଡ଼ିଓ କରିଛି, ସର୍ଟ ଫିଲ୍ମସ୍ ବି କରିଛି।
ଆପଣଙ୍କର ଯେଉଁ ଚଳଚ୍ଚିତ୍ର ଏଇ ଯେଉଁ କଲେ ପ୍ରଥମ, ୟା ପୂର୍ବରୁ ଏ ଯେଉଁ ନୂଆ ନୂଆ ଆକ୍ଟ୍ରେସ୍, ଲିଜେଣ୍ଡାରୀ ଆକ୍ଟ୍ରେସ୍ ମାନଙ୍କ ସହିତ ଚଳଚ୍ଚିତ୍ର କରୁଛନ୍ତି, ତ ଏହାପରେ ଆପଣ ଏମ୍ କ'ଣ ରହିଛି? ଚଳଚ୍ଚିତ୍ର ପରେ ପରେ ଆପଣ କ'ଣ ଏମ୍ ରହିଛି? ଏ ଫିଲ୍ମ ଦୁନିଆରେ ଆପଣଙ୍କର କ'ଣ ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ କ'ଣ ଏମ୍ ସବୁ ରହିଛି?
ଏମ୍ ତ ଯେହେତୁ ଅଛି ଗୋଟିଏ ବଢ଼ିଆ ଆକ୍ଟ୍ରେସ୍ ହେବାର, ଆକ୍ଟ୍ରେସ୍ ପୂର୍ବରୁ କହିବି ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ ମୁଁ ଚାହୁଁଛି।
ଭଲ ଆର୍ଟିଷ୍ଟ ହେବା ପାଇଁ କ'ଣ ଗୁଣ ରହିବା ଦରକାର ଜଣେ କଳାକାର?
ଭଲ ଆର୍ଟିଷ୍ଟ ହେବା ପାଇଁ ତ ନ୍ୟାଚୁରାଲ ଆକ୍ଟିଂ ଦରକାର ହିଁ ଦରକାର। ଆଉ ହିରୋଇନ୍ ଗୋଟେ ହେଇଗଲା ଅନ୍ୟ ପ୍ରକାର ଜିନିଷ, ଆର୍ଟିଷ୍ଟ ଗୋଟେ ହେଇଗଲା ଅନ୍ୟ ପ୍ରକାର ଜିନିଷ। ହିରୋଇନ୍ ହେଲେ ହଁ କି ମେକଅପ୍ ମାରିବା, ଆମେ ଜଷ୍ଟ ଲଭ୍ ରୋମାଣ୍ଟିକ୍ ଟାଇପ୍ର କାମ କରିବା। କିନ୍ତୁ ଆର୍ଟିଷ୍ଟରେ କ'ଣ କି ଯେଉଁ ଟାଇପ୍ର କ୍ୟାରେକ୍ଟର ଦିଆହେବ ସେଥିରେ ଆମକୁ ହଜିଯିବାର ଅଛି, ବୁଡ଼ିଯିବାର ଅଛି, ଏକଦମ ନ୍ୟାଚୁରାଲ ଆକ୍ଟିଂ, ସେଇଟା ହେଲା ଆର୍ଟିଷ୍ଟ।
ତ ଆମେ ଯାହା ଶୁଣୁଛୁ, ଫିଲ୍ମ ଦୁନିଆରେ ପାଦ ଥାପିବା ପାଇଁ ଅନେକ କିଛି ହଜେଇବାକୁ ପଡ଼େ, ଅନେକ କିଛି ଖାଇବାକୁ ପଡ଼େ, ଅନେକ ଦ୍ୱନ୍ଦ୍ୱ ମଧ୍ୟ ଆସେ, ଆପଣଙ୍କୁ ସମାଜ ଅନେକ ଅଲଗା ଆଖିରେ ମଧ୍ୟ ଦେଖେ, ଏସବୁକୁ ନେଇ କ'ଣ?
ନାଇଁ, ସେମିତି ତ କିଛି ନାହିଁ। ଯେହେତୁ ଏଇଟା ହେଲା ମାନେ ଆର୍ଟ, କଳା, ତ ଗୋଟେ କଳାକାର ହେବା ପାଇଁ ତ ବହୁତ କିଛି ପରିଶ୍ରମ କରିବାକୁ ପଡ଼େ, ହେଲା। ଆଉ ଏମିତିରେ ବି ମାନେ ଏବେ ନେଗେଟିଭ୍ ୱେରେ ବି ଦେଖନ୍ତି, ପଜିଟିଭ୍ ୱେରେ ବି ଦେଖନ୍ତି। ସେଇଟା ତ ରହିଲା, ଲକ୍ କଥା ତ ରହିଲା, ପୁଣି ଆପଣଙ୍କୁ ବହୁତ ପରିଶ୍ରମ ବି କରିବାକୁ ପଡ଼ିବ ଲାଇନ୍ ଆସିବା ପାଇଁ।
ତ ଶୁଣୁଥିଲେ, ଆମ ସହିତ ଥିଲେ ଆଲିସା ରାଉତ, ଯିଏକି ମିଡନାଇଟ୍ ଚଳଚ୍ଚିତ୍ରରେ ଆକ୍ଟ୍ରେସ୍ ଭାବରେ ତାଙ୍କର କଳା ନିପୁଣତା ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଏହା ତାଙ୍କର ପ୍ରଥମ ଓଡ଼ିଆ ଡେବ୍ୟୁ ଚଳଚ୍ଚିତ୍ର ଏବଂ ସେ ମଧ୍ୟ ଅନେକ ଏକ୍ସାଇଟେଡ୍ ଅଛନ୍ତି ଏହି ଚଳଚ୍ଚିତ୍ରକୁ ନେଇକି। ଆଗାମୀ ଦିନରେ ସେ ଏହି ଚଳଚ୍ଚିତ୍ର ଦୁନିଆରେ ନିଜର କଳା ନିପୁଣତାକୁ ପରିଦର୍ଶିତ କରି ଆଗାମୀ ଦିନରେ ଅନେକ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଏବଂ ଆମେ ତାଙ୍କର ନିଶ୍ଚିତ ପକ୍ଷେ ଆମର ଶୁଭକାମନା ତାଙ୍କ ସହିତ ଅଛି ଏବଂ ସେ ନିଶ୍ଚିତ ପକ୍ଷେ ଆଗକୁ ବଢ଼ନ୍ତୁ, ଏହା ଆମର ଏକାନ୍ତ କାମ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶ ବିଷୟଙ୍କ ସହ ମୁଁ ଅରୁଣୋଦୟ, ସଂସ୍ଥା ଟିଭି।